ଧର୍ମଗଡ଼ ସହରର କାନ୍ଥବାଡ଼ ବିଭିନ୍ନ କଳାକୃତିରେ ସଜେଇ ହୋଇ ସତେ ଯେପରି ନବବଧୂର ଭ୍ରମ ସୃଷ୍ଟି କରୁଛି। ଏଥିରେ କଳାହାଣ୍ଡିର ଐତିହ୍ୟ, ପରମ୍ପରା ସହ ବିବିଧ ରୂପ ସ୍ଥାନ ପାଉଛି। ଧର୍ମଗଡ଼ ଉପଖଣ୍ଡରେ ନୂତନ ଭାବେ ଯୋଗ ଦେଇଥିବା ଉପଜିଲ୍ଲାପାଳ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦିବାକର ଟିଏସ୍ଙ୍କ ପକ୍ଷରୁ ସବୁଜ ସୁନ୍ଦର ସ୍ୱଚ୍ଛ ଧର୍ମଗଡ଼ର ପ୍ରୟାସ ଆରମ୍ଭ ହୋଇଛି। ଉପଖଣ୍ଡ ସହରର ସଫେଇ କାର୍ଯ୍ୟକ୍ରମ ଏବଂ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦିଆଯାଇ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଉପଜିଲ୍ଲାପାଳ। ଅନ୍ୟପକ୍ଷରେ କରୋନା ମହାମାରୀ ଯୋଗୁଁ କାର୍ଯ୍ୟ ହରାଇଥିବା ଚିତ୍ରଶିଳ୍ପୀ କାମ ପାଇ ବେଶ୍ ଖୁସି ଅନୁଭବ କରୁଛନ୍ତି। ସେମାନେ ଅତି ଉତ୍ସାହର ସହ ବୀରମାଟି କଳାହାଣ୍ଡିର ଅନନ୍ୟ କଳା ଭାସ୍କର୍ଯ୍ୟକୁ ତୁଳି ମୁନରେ ଫୁଟେଇ ଆତ୍ମତୃପ୍ତି ଲାଭ କରୁଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆମେ ତ ବହୁତ ଖୁସି, ଯେହେତୁ ବିଶ୍ୱ ମହାମାରୀ ଯେତେବେଳେ କରୋନା ଆସିଗଲା, ଆମେ ମାନେ ବହୁତ ଇଏ ହେଇଯାଇଥିନୁ, ଯେନ୍ଟାକି ଆମ କେନ୍ତା କରି ଆମର୍ ପରିବାରକେ ପୋଷମୁ, କାଣା କର୍ମୁ, ବହୁତ ଚିନ୍ତାରେ ପଡ଼ିଯାଇଥିନୁ। ଯାହା ହଉ, ଆମକେ ରାଜ୍ୟ ସରକାର ହଉ, ଆମକେ ଯେନ୍ NAC ତାଙ୍କର ପ୍ରଶାସନ ହଉ, ଯେନ୍ ଆମକେ କାମ ଯୋଗାଇ ଦେଇଛନ୍, ଆଉ ଆମେ ତାଙ୍କର୍ ଜରିଆରେ ଆମେ ଧର୍ମଗଡ଼ ସହରକେ କେନ୍ତା ସୁନ୍ଦର ବି କରୁଛୁଁ, ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ପରିବାର ପ୍ରତିପୋଷଣ ହଉଛେ, ସେଥିର୍ପାଇଁ ଆଉ ବହୁତ ଖୁସି। ଆଉ ଯାହା ହଉ, ସରକାରକେ ବହୁତ ବହୁତ ଧନ୍ୟବାଦ। ମାଧ୍ୟମରେ ଆମେ ମାନେ ଆମର ଯେନ୍ କଳାହାଣ୍ଡିର ଐତିହ୍ୟ, ସଂସ୍କୃତି, ପରମ୍ପରା ଯେନ୍ଟା ରହିଯାଇଛେ, ଯେନ୍ ଜିନିଷ୍କେ ଆମେ ଦେଖି ନି ପାର୍ବା, ଆମେ ସେ ଜିନିଷ୍କେ ଆମ ରଙ୍ଗତୁଲି ହିସାବରେ ଆମେ ସେ ବାର୍ତ୍ତା ଦଉଛୁଁ ଯେ ଏଇଟା ଗୋଟେ ଆମ ସଂସ୍କୃତି ଗୋଟେ ପରିଚୟ। ଆଉ ସେ ଜିନିଷ୍କେ ଲୋକ୍ ଦେଖିକରି ବହୁତ ବି ଖୁସି ବି ହଉଛନ୍ ଆଉ ପ୍ରଶଂସା ବି କରୁଛନ୍।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମ ଧରମଗଡ଼ NAC ପ୍ରଶାସନକେ, ଯେହେତୁ ଆମେ 4-5 ମାସ ହେଲା ଆଜ୍ଞା ଆମର ଜୀବିକା ହରାଇ ବସିଥିଲୁ। ଆଉ ଏଇ ଅଞ୍ଚଳରେ ପାଖାପାଖି 20-30 ଜଣ କଳାକାର ଅଛନ୍ ଆଜ୍ଞା, ରଙ୍ଗତୁଲି କଳାକାର, ଯେଉଁମାନକେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଭଳିଆ ହେଲା। ଯେହେତୁ ଆମର କାମ ଧାମ ବନ୍ଦ ହେଇଯାଇଥିଲା ନା ଆଜ୍ଞା, ସମସ୍ତେ ଚିନ୍ତାରେ ଥିଲୁ। ଆଉ ଆମେ କାନ୍ଥ ମାଧ୍ୟମରେ ଆମର କଳାହାଣ୍ଡି ଯେନ୍ ଲୁପ୍ତ ପାଇଯାଇଥିବା କଳା, ଯେନ୍ଟା ଘୁମୁରା ନାଚ ହଉ, ଢାବ ନାଚ ହଉ, ଏଇ ଜିନିଷ ମାନକେ ଆଜ୍ଞା ଆମେ ରଙ୍ଗ ମାଧ୍ୟମରେ କାନ୍ଥରେ ଚିତ୍ର କରୁଛୁ।